ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଗକୁ ଆସୁଛି ନୂଆ ବର୍ଷ, ତ ସମସ୍ତଙ୍କର କେମିତି କ'ଣ ପ୍ରିପାରେସନ୍ ଚାଲିଛି, କୁଆଡ଼େ କୁଆଡ଼େ ସବୁ ପିକନିକ୍, ସମସ୍ତେ ତ ବୁଲିବାକୁ ପ୍ରାୟତଃ ଗଲେଣି, କିନ୍ତୁ ଆମେମାନେ ତ ଯାଇନୁ। ତ ଆଜି ହେଉଛି ଶୁକ୍ରବାର, ମାନେ କେତେ ତାରିଖ ଆଜି? 27 ତାରିଖ ବୋଧେ। ତ ଶୁକ୍ରବାର, ତ ସକାଳୁ ମୁଁ ଗାଧେଇକି ପୂଜା ସାରିକି ଟ୍ୟୁସନ୍ ସରିଲାଣି, ଆମ ମହାଶୟ ବି ପଳେଇଲେଣି ଡ୍ୟୁଟି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ତ ସମସ୍ତେ ତ ନୂଆ ବର୍ଷରେ ବହୁତ ସାରା ପ୍ରିପେୟାର କଲେଣି। ଆମେ ଯୁଆଡ଼େ ଯିବୁ ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ପଳେଇ ଆସିଛି ମୋ ବଡ଼ ଶାଶୁଙ୍କ ଘରକୁ କ୍ଷୀର ପାଇଁ। ତ ଚାଲନ୍ତୁ ଦେଖିବା ଆମ ବଡ଼ ବୋଉ କ'ଣ କରୁଛନ୍ତି, ମାନେ ମୋ ବଡ଼ ଶାଶୁ ହେଲା। ଏଇଠି ଦେଖନ୍ତୁ ଆମ ବଡ଼ ବୋଉ, କିନ୍ତୁ ଗାଈ ଏପର୍ଯ୍ୟନ୍ତ ଦୁଇ ନାହାନ୍ତି। ଗାଈ ଦୁଇବେ, ଜଲ୍ଦି ଦୁଅ ଆମ ବଡ଼।
ଦୁଇବା ଦୁଇବା।
ଜଲ୍ଦି ଜଲ୍ଦି। ମୁଁ ଏତେ ବେଳ ହେଲାଣି ଚାହା ପିଇନି। କାଲି ସିନା କାମ ଥିଲା ବୋଲି 12ଟା ବେଳେ ଖାଇଲି, ଆଜି ମୋର କାମ ସରିଯାଇଛି। ତ ବଡ଼ ମୋ ପାଇଁ ଆସନ ଆଣିଲେଣି, ମୁଁ ବସିବି, ସେ ଦେଲେ ଗାଈ ଦୁଇବେ। ଆଜ୍ଞା, ହଉ ହଉ, ଜଲ୍ଦି ଗାଈ ଦୁଅ। ଏଇଟା ଆମ ବଡ଼ ଶାଶୁଙ୍କ ଘର, ଏଇଟା ଆମ ମାନେ ଯେଉଁ ଦିଦି, ବଡ଼ ଦିଦି, ତାଙ୍କ ଘର। ତ ମୁଁ ସବୁଦିନ ଆସେ କ୍ଷୀର ପାଇଁ। ଏଇଠି ଦେଖନ୍ତୁ ସସ୍ପେନ୍ ବି ଏଇଠି ଅଛି। ବଡ଼ କେତେବେଳେ ଗାଈ ଦୁଇବେ, ଏଇଠି ଗଲେଣି ବାଲ୍ଟି ନେଇକି। ତ ବଡ଼ଙ୍କ ଏଠୁ କ୍ଷୀର ନେଇ ଆସିକି ମୁଁ ଏଠି ଦେଖନ୍ତୁ ମୋ ପାଇଁ ଚାହା ବନଉଛି। ଚାହା ବନଉଛି ସକାଳେ। ତ ମୋର ଚାହା ସହିତ ଆଜି କ'ଣ ଖାଇବା ଦେଖିବା, ପୁରୀ ଖାଇବା ଚାହା ସହିତ ଆଜି ପୁରୀ। ତ ଚାଲନ୍ତୁ ଚାହା ଫଟାଫଟ ହେଇଯାଉ, ତାପରେ ଆମେ ଖାଇବା। ଆଉ ଚାହା ପୁରୀ, ଆଉ ଶୀତ ଦିନେ ତ ଟିକେ ଚାହା ନ ପିଇଲେ ହେବନି। ମୁଁ ତ ଏମିତି ଡେଲି ସକାଳୁ ଟିକେ ଚାହା ମୋର ଦରକାର, ସନ୍ଧ୍ୟାବେଳେ ନହେଲେ ଚଳିବ, କିନ୍ତୁ ଏବେ ଯେହେତୁ ଶୀତ ଦିନ ଆମର ସକାଳେ ବି ହେଉଛି ସନ୍ଧ୍ୟାବେଳେ ବି ହେଉଛି। ମହାଶୟ କାହିଁକିନା ସନ୍ଧ୍ୟାବେଳେ ପିଅନ୍ତି, ଆଉ ସକାଳୁ ସେ ଡ୍ୟୁଟି ପଳାନ୍ତି, ତ ସେ ଚାହା ପିଇ ପାରନ୍ତିନି। ମୁଁ କେବଳ ସକାଳେ ଚାହା ପିଏ। ମହାଶୟ ଆସିଲେ ଆମର ହିରୋ, ସେ ପିଅନ୍ତି ସନ୍ଧ୍ୟାବେଳେ ଚାହା। ଦେଖନ୍ତୁ ଆମର ଚାହା ହେଇଗଲା ରେଡ଼ି। ତ ରାତିରେ ମହାଶୟ ଆମର ଯାଇଥିଲେ ପାଖ ଏରିଆରେ ଗୋଟେ ମାନେ ସ୍କୁଲରେ ଥିଲା ଆମର ଗୋଲ୍ଡେନ୍ ଜୁବଲି, ତ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଯାଇଥିଲେ। ଆଉ ସେଠି ଆମର ଆସିଥିଲେ ଆମର ବହୁ ପ୍ରତିଷ୍ଠିତ ଓଡ଼ିଆ କମେଡ଼ିଆନ୍ ପପୁ ପମପମ୍ ସାର୍। ତ ସେ ତ ବହୁତ ହି ଫେମସ୍ ଆମ ଓଡ଼ିଶାରେ ବି। ତ ସିଏ ଆସିଥିଲେ ସେଇ ଗୋଲ୍ଡେନ୍ ଜୁବଲି ଯେଉଁ ହେଉଥିଲା ବି ସ୍କୁଲରେ, ତ ସେଠିକି ଆସିଥିଲେ। ତ ମହାଶୟ ଆଉ ତାଙ୍କ ସାଙ୍ଗମାନେ ଯାଇଥିଲେ ସେଠିକି ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁକା। ତ ଚାଲନ୍ତୁ ତାଙ୍କ ପରଫର୍ମାନ୍ସ ଟିକେ ଦେଖିବା, ସେ କ'ଣ କହୁଛନ୍ତି, ଆମେ ଅଳ୍ପ କିଛି ଶୁଣିବା ତାଙ୍କ କଥା।
ଅଛନ୍ତି ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଜୁହାର ହଉଛି। ଇଚ୍ଛା ହଉଛି ବୁଲେଇକି ଜଣେ ଜଣକା ଜୁହାର ହବା ଲାଗି, ଟାଇମ ହବ ନାହିଁ, ଏତେ ଭିଡ ହେଲାଣ। ମୋର ଇଚ୍ଛା ଏମିତିରେ ମୁଁ ଯାଇ କହିବି, ଭାଇ ଗୋଡ଼ ଦେଖ, ଭାଉଜ ଖଡ଼ିଆ କାହିଁକି, ଗୋଟେ ଟାଇମ ପଳେଇବ। ତେଣୁ ଏଇଠି ଦେଇଦେବି, ନେଇଯିବେ। ଯେତିକି ଟୋକା ଆସନ୍ତି ହାତ ହଲେଇ ଦିଅନ୍ତୁ ଟୋକା ମାନେ ସବୁ। ହଁ, ଏ ସାର୍ ମାନେ ଦି ଚାରି ଜଣ ଆଗରେ ଛାଡ଼ିଦେଲେ ଆଉ ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ରାଣ ଏଟା ବି 65-70 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ତମେ ବୁଢା କେବେ ମଉସା ଗଣ୍ଡାକୁ ଯାଉନି ତ ବାପୁ କହିବୁ ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା, ବୁଢା କିଏ? ଯୋଉଗୁଡାକର ନଡା ପଚି ଯାଇଛି, କୁଟା ଧଳା। ଏଇଠି ଅଣ୍ଡାଳି ଆଣକୁ ଏଇ ସିନିୟର ସାର୍ କିଛି ଲୋକଙ୍କୁ ଛାଡ଼ିଦେଲା ପରେ ଆଉ କେହି ଅଛନ୍ତି ଏଇଠି? ସବୁ କଳା ଭଳିଆ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହାତ ହଲେଇ ଦିଅନ୍ତୁ। ବା ଶୀତ ଦିନେ ମୁଁ କହିବା କଥା ନୁହେଁ, କାରଣ ଶୀତ ଦିନେ ସମସ୍ତେ ଚାଦର ଭିତରେ, ଭାଉଜ ମାନେ, ନାନୀ ମାନେ, ଟୋକା ମାନେ ସବୁ ପକେଟ ଭିତରେ ହାତ। କାହାକୁ କହିବ ତାଳି ମାରିବନି, ଭାଇ ତାଳି ମାର, ସେ କଳା ରେ ତାଳିଟା ଶୀତ ହଉନି। ଭଉଣୀମାନେ ହାତ ହଲେଇ ଦେଲେ ଭାରି ଖୁସି ଲାଗିଲା। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ସେଗୁଡା ସ୍କୁଲରେ ଏବେ ପଢୁଥିବେ, ସେଗୁଡା ତ ମେନ୍। ଆଉ 2015, 10-15 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଭାଉଜ ମାନେ, ନାନୀ ମାନେ ମତେ କହିବେ, ସେଗୁଡା ଛୁଆ? ମତେ ଲାଗୁଛି ସେଗୁଡା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ଆମ ବେଳେ ସାର୍ ପାଠ ପଢିଲା ବେଳେ ଆମେ ସାର୍ଙ୍କୁ କଣ ପଢୁଥିଲୁ, ଆଜିକାଲିର ପିଲା ପାଠ ପଢିଲା ବେଳେ ସାର୍ କଣ ପଢଉଛନ୍ତି? ଆମ ବେଳେ ପଢୁଥିଲେ, ଆସିଲାଣି ବିଲେଇ, ମୂଷା ଯିବେ ପଳେଇ। ତାମାନେ ବିଲେଇ କି ମୂଷା ମାନେ ଡରୁଥିଲେ। ଏ ପିଲା ପଢୁଛନ୍ତି, ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ମାନେ ବିଲେଇ କ୍ୟାମେରା ଧରିଛି, ମୂଷା ପୋଜ ଦଉଛନ୍ତି। ଯୁଗ ବଦଳି ଯାଇଛି। ଆମ ବେଳେ ସାର୍ ମାନଙ୍କୁ ଆସିକି ବାପା ମା କହୁଥିଲେ, ଏତିକି ଛାଡ଼ିଦବ, ଆଖି କାନ ଛାଡ଼ ପିଟ। ଏବେ ସ୍କୁଲରେ ଲେଖି ଦିଆଗଲା ଦଣ୍ଡମୁକ୍ତ ଅଞ୍ଚଳ, ଏଠି ସାରେ ତମେ ଆଉ ପିଟି ପାରିବ ନାହିଁ। ୟା ପରେ ଯଦି ଛୁଆ ବି ହାତ ଉଠେଇଦେବେ, କେସ୍ ହେଇପାରିବ ନାହିଁ। ମାନେ ଏବେ।
ମୁଁ ଶୁଣିଛି ସାର୍ ମାନେ ଗାଳି ଦିଏ। ଏବେ କଣ ଗୋଟେ ନୂଆ ନିୟମ ଆସୁଛି, ଷ୍ଟୁଡେଣ୍ଟ ମାନେ କାଳେ ସାର୍ଙ୍କର CCR ଲେଖିବେ। ସାର୍ କେମିତି ପଢଉଛନ୍ତି ପିଲା ରିପୋର୍ଟ କରିବେ। ତାମାନେ କଣ ହବ କହିଲେ? ୟା ପରେ ସାର୍ ମାର୍କେଟକୁ ଯାଇକି ଆଳୁ କିଣୁଛନ୍ତି, ଏ ଦେଲୁ ଟମାଟୋ କେତେ ଅଛି? ସେ କହ ସାର୍ 60 ଟଙ୍କା ଦେ ଅଧିକ। ଛୁଆ ଦେଖିଦବ, କଣ କି ମାଷ୍ଟର ବୁଲୁଛ, କାଲି କ୍ଲାସ ନାହିଁ ବୋଧେ, ଲେଖିଦେବି। ସେ ସାର୍ କହିବେ ନା, ସେ ଟମାଟୋ ଥାଉ ଗୋଟେ। ଇଏ ହଉଛି ଆଜିକାଲିଆ ପିଲା। ସାରେ ମିଶ୍ର ସାରେ, ରାଉତ ସାରେ, ସ୍କୁଲ ଛୁଟି ହେଇଗଲା, ଗୋଟେ ପାଖରେ ଚା ଦୋକାନରେ ଚା ପିଉଛନ୍ତି ମିଶ୍ର ସାରେ, ଯାଦବ ସାହୁ ସାରେ। ସେଇଭଳିଆ 9 କ୍ଲାସ ନା 10 କ୍ଲାସ ପିଲା ଦିଟା ସେପଟେ ଯାଉଛନ୍ତି, ଗୋଟେ ପିଲା ସିଗାରେଟ ଟାଣୁଛି। ସିଗାରେଟ ଟାଣିକି ଟାଣିଦେଲା, ଧୂଆଁଟା ନେଇଯାଇଛି, ହଠାତ୍ ଦେଖିଦେଲା ଦି ଜଣ ସାରେ ଠିଆ ହେଇଛନ୍ତି। ସାର ଛୁଆକୁ କହୁଛି, ହୁଁ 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 ହୁଁ, ମାଷ୍ଟର ଠିଆ ହେଇଛନ୍ତି, କଣ କରିବା? ଆଉ ଜଣକୁ, ସାରେ ପିଟୁଛନ୍ତି ନା କଣ, ଛାଡ଼ି ଦଉନୁ। ଇଏ ସାଙ୍ଗେ ସାଙ୍ଗେ ନେଇଯାଇଥିଲା ଭିତରୁ ଛାଡ଼ିଦେଲା। ସାରେ ଦେଖୁଛନ୍ତି, ମିଶ୍ର ସାରେ କହିଲେ, ଦେଖ କେଡ଼େ ଅଭଦ୍ର ହେଇଗଲେ ଏଇ ପିଲା, ସଂସ୍କାର ନାହିଁ ଏମାନଙ୍କ ପାଖରେ। ଆମ ପାଠ ପଢିଲା ବେଳେ ସାରଙ୍କୁ ଦେଖିଲେ ସାଇକେଲରୁ ଓହ୍ଲେଇ ପଡିକି ଚପଲ ଖୋଲିକି ଆଣ୍ଠେଇକି ଜୁହାର ହଉଥିଲୁ। ପୁଣି 10 ବର୍ଷ ଗଲା, ପିଲା ଯାକ ସାଇକେଲରେ ଓହ୍ଲେଇଲେ, ଚପଲ ଖୋଲିଲେନି, ସାର୍ ନମସ୍କାର କହିଲେ। ସାର୍ କହିଲେ ତଥାସ୍ତୁ। ପୁଣି 10 ବର୍ଷ ଗଲା, ପିଲା ଯାକ ସାଇକେଲ ଓହ୍ଲେଇଲେନି, ସାଇକେଲରେ ବସିକି ସାର୍ ସାର୍ କହିଲେ, ନା ନା, ଲାଇଫ ରିସ୍କ ନେଇକି ନମସ୍କାର କରୁଛି। ବିରାଟ ଏଇଟା। ସାର୍ ମାନଙ୍କ ପାଖରେ କେବେ ଅକଲ୍ୟାଣ କରନ୍ତି ନାହିଁ ସାର୍ ମାନେ, ଗୁରୁ ମାନେ ସବୁବେଳେ କଲ୍ୟାଣ କରନ୍ତି। ପୁଣି 10 ବର୍ଷ ଗଲା, ମିଶ୍ର ସାର୍ କହୁଛନ୍ତି ଏବେ ପିଲା ନମସ୍କାର କରୁଛନ୍ତି ଗୋଟେ ହାତରେ ହ୍ୟାଣ୍ଡେଲ ଧରି। ଦିନ ସକାଳେ ଯେତେବେଳେ ସେ ଟିଭି ରୁମରେ ବସିଛନ୍ତି, ଆଜିକାଲିଆ ପିଲା କି ବ୍ରେନ୍ ଦେଖନ୍ତୁ। କହିଲା, ବାପା, ତମେ ମତେ କହିଥିଲ ଦେଶ କଣ ସରକାର କଣ। ବାପା କହିଲେ, ହଁ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ ମାନେ। ଆଜି ପର୍ଯ୍ୟନ୍ତ ମୋର ଯୋଉ ଟିଭିରେ ପ୍ରୋଗ୍ରାମ ଦିଏ, ଯାହା କହିବି ସତ କହିବି ହଉ, ଫାଲତୁ କଥା ହଉ, ଯୋଉ ଯୋଉ ବି ପ୍ରୋଗ୍ରାମ ଦେଖିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କାର୍ଯ୍ୟକ୍ରମରେ ମୋର ସ୍କ୍ରିପ୍ଟ ନଥାଏ। ମୁଁ କେବେ ଲେଖା ଦେଖିକି କହେନି ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ଏମିତି ନାହିଁ। ଯେତେବେଳେ ବି ସୁଟିଂ ହୁଏ, ଯାହା କହିବି ସତ କହିବି, ସେ ଯୋଉ ଅଦାଲତ ବାଲା ପ୍ରୋଗ୍ରାମ କହୁଛି, ଧରାଯାଉ ମୁଁ ଗୋଟେ ଧୋତି ପିନ୍ଧିଦେଲି, ଗଞ୍ଜି ପିନ୍ଧିଦେଲି, କାନ୍ଧରେ ଗାମୁଛାଟେ ପକେଇଦେବି, ଗୋଟେ ମୁଣ୍ଡରେ ପଗଡ଼ି ମାରିଦେଲି, ଗୋଟେ ମୋଟା ନିଶ ଲଗେଇଦେବି, ଚାରି ଜଣଙ୍କୁ ଯାଇକି ମୁଁ ପଚାରିବି ମୁଁ କେମିତି ଦେଖାଯାଉଛି। ସେଇଠି 10-12 ଜଣ ଆମର ଥାଆନ୍ତି ପିଲା ଯୋଉ କାମ କରନ୍ତି ଟେକ୍ନିସିଆନ, ସିଏ କହିବେ ହଁ ଗୋଟେ ଚାଷୀ ଭଳିଆ ଦେଖାଯାଉଛ। ଆଉ ଜଣେ କହିବ ଗାଁ ବାରିକ କି, ଆଉ ଜଣେ କହିବ ନା ଏଇ ଯୋଉ କ୍ଷୀର ବେପାର କରନ୍ତି ଗଉଡ଼। ଏଇ ଯୋଉ 5-10 ଜଣଙ୍କୁ ପଚାରିବା ଭିତରେ ଯୋଉଟା ମ୍ୟାକ୍ସିମମ୍ କହିବେ, ତାହେଲେ ଯୋଉ 5 ଜଣ କହିଲେ ତମେ ଗଉଡ଼ ଭଳିଆ ଦେଖାଉଛ, କ୍ଷୀର ବେପାର, ତାହେଲେ ମୁଁ କ୍ୟାରେକ୍ଟର ଫାଇନାଲ କରିବି ଯେ ମୁଁ ଆଜି ଗଉଡ଼ ହେବି। ଯେତେବେଳେ ମୁଁ ଯାଇକି କାଠଗଡ଼ା ଭିତରେ ବସେ, ସେ ପର୍ଯ୍ୟନ୍ତ ମୋ ଓକିଲ ଶକ୍ତି ବରାଳ ହୁଅନ୍ତୁ କି ବ୍ୟୋମକେଶ ତ୍ରିପାଠୀ ହୁଅନ୍ତୁ, ସେମାନେ ଜାଣିନଥାନ୍ତି ମୁଁ କ'ଣ କହିବି, ସିଏ କ'ଣ ପଚାରିବେ। ମୁଁ ଖାଲି ଏତିକି କହେ ଯେ ଆପଣ ପଚାରନ୍ତୁ ଯେ କ୍ଷୀର ବେପାର କେମିତି ଚାଲିଛି, ବାସ୍ ସେଇ ଗୋଟେ ପ୍ରଶ୍ନରୁ ପ୍ରୋଗ୍ରାମ ଆରମ୍ଭ ହୁଏ, ସରିଯାଏ। 45 ମିନିଟ୍ 50 ମିନିଟ୍ ସୁଟ୍ ହୁଏ, ଆପଣମାନେ ଦେଖନ୍ତି 24 ମିନିଟ୍। ବହୁତ ଲୋକ କହନ୍ତି ପପୁ ବିନା ସ୍କ୍ରିପ୍ଟରେ କହୁଛି, ବହୁତ ଜ୍ଞାନୀ। ସତ କଥାଟା ଅନୁଷ୍ଠାନରେ ମିଛ କହିବିନି। 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ଏକୋଇଶିଆ ସେଇଦିନ। ଆଜି ପର୍ଯ୍ୟନ୍ତ ରାଣ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କମେଡି କରିନାହିଁ। ମତେ ଲାଗେ ସିରିୟସଲି ଆମ ଜୀବନର କଥା ଗୁଡା ମୁଁ କହେ, କିନ୍ତୁ ଆମ ଲାଇଫ ଷ୍ଟାଇଲଟା ହିଁ ଏତେ ଖରାପ ହେଇଗଲାଣି, ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗେ।
ଓରାଇତା ଓରାଇତା, କେବେ ତୋର ହେବି ସେଇଟା। ଓରାଇତା ଓରାଇତା, କେବେ ତୋର ହେବି ସେଇଟା। ଓରାଇତା ଓରାଇତା, କେବେ ତୋର ହେବି ସେଇଟା। ଓରାଇତା ଓରାଇତା, କେବେ ତୋର ହେବି ସେଇଟା।
ନିଶା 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 ନିଶା।
ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି। ଛୋଡ଼ା ସବୁ ନେଇ ଆସିଛି, ଖଟିକା ଖାଲି ବାକି। ଖସି ଦେ ତୁ, ଖସି ଦେ।
ଯାତ୍ରା ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you.
ᱚᱱᱟ
ତ ଏମିତି କିଛି ଥିଲା ପପୁ ପମପମ୍ ସାର୍ଙ୍କର ପରଫର୍ମାନ୍ସ। ତ ତାଙ୍କ ପରଫର୍ମାନ୍ସ ତ ସବୁବେଳେ ହିଁ ବେଷ୍ଟ ଥାଏ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.